ବେଶ୍ କିଛିଦିନ ପରେ ପିଏମ୍ ନରେନ୍ଦ୍ର ମୋଦିଙ୍କ ଆମେରିକା ଗସ୍ତ। ନିଜର ଏହି 3 ଦିନିଆ ଗସ୍ତ କାଳରେ ପିଏମ୍ ମୋଦିଙ୍କର ଆମେରିକାରେ ରହିଛି ଲମ୍ବା କାର୍ଯ୍ୟକ୍ରମ। ଆଜି ବିଭିନ୍ନ ମଲ୍ଟି ନ୍ୟାସନାଲ କମ୍ପାନୀର ସିଇଓମାନଙ୍କ ସହିତ ସାକ୍ଷାତ କରିବା ପରେ ଉପରାଷ୍ଟ୍ରପତି କମଲା ହାରିସଙ୍କୁ ଭେଟିବେ ମୋଦି। ଆସନ୍ତାକାଲି ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ରହିଛି ମୋଦିଙ୍କ ଆଲୋଚନା। ଫଳରେ ଏହା ଉପରେ ଏବେ ସାରା ବିଶ୍ୱର ବଡ଼ ବଡ଼ ରାଷ୍ଟ୍ରଗୁଡ଼ିକ କୂଟନୈତିକ ସ୍ତରରେ ରଖିଛନ୍ତି ନଜର। ତା'ଛଡ଼ା ଗସ୍ତର ଶେଷ ଦିନରେ ଜାତିସଂଘରେ ପିଏମ୍ ରଖିବେ ନିଜ ଅଭିଭାଷଣ। ଆଉ ଏଥିରେ ଆଫଗାନିସ୍ତାନରେ ତାଲିବାନୀ ରାଜର ଅସଲ ମୁଖା ଖୋଲିଦେବେ ମୋଦି।
ଆମେରିକାରେ ମୋଦି ମୋଦି, ମୋଦିଙ୍କ ସ୍ୱାଗତରେ ଝୁମିଲା ଆମେରିକା।
So excited, we don't mind staying in the rain. We are just excited to see him and welcome him. Modi we love you, Modi ji. We love you, we love you.
ଚୀନ, ପାକିସ୍ତାନ ଓ ତାଲିବାନକୁ ଝଟକା। 3 ଦିନିଆ ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକାରେ ପହଞ୍ଚିବା ପରେ ଏୟାରପୋର୍ଟରୁ ଆରମ୍ଭ କରି ହୋଟେଲ ପର୍ଯ୍ୟନ୍ତ ଗୁଞ୍ଜରିତ ହୋଇଥିଲା ମୋଦି ମୋଦି ନାରା। ଏୟାରପୋର୍ଟରେ ଓ ହୋଟେଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭାରତୀୟ ପରିଧାନରେ ସଜ୍ଜିତ ମହିଳାମାନେ ସ୍ୱାଗତ କରିଥିଲେ। ପ୍ରଧାନମନ୍ତ୍ରୀ ମୋଦି ପ୍ରାୟ 2 ବର୍ଷ ପରେ ଆମେରିକା ଗସ୍ତ କରିଛନ୍ତି। ଏହା ପୂର୍ବରୁ ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ ହାଉଡି ମୋଦି କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ସେହି ସମୟରେ ମଧ୍ୟ ଆମେରିକାରେ ପିଏମ୍ ମୋଦିଙ୍କୁ ନେଇ ଉତ୍ସାହ ଦେଖିବାକୁ ମିଳିଥିଲା। 2 ବର୍ଷ ମଧ୍ୟରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରତି ଆମେରିକାବାସୀଙ୍କ ଆଗ୍ରହ ଓ ସମ୍ମାନ ପୂର୍ବାପେକ୍ଷା ବୃଦ୍ଧି ପାଇଛି। ଏବେ ଆମେରିକାରେ ପୁଣି ଥରେ ମୋଦି ମୋଦି ନାରା ଗୁଞ୍ଜରିତ ହୋଇଛି। ସାରା ଦୁନିଆରେ ସବୁଠାରୁ ବଡ଼, ସବୁଠାରୁ ସମ୍ମାନଜନକ, ସବୁଠାରୁ ପୁରୁଣା ଗଣତନ୍ତ୍ର ଦେଶରେ ମହାବୈଠକ ଉପରେ ବିଶ୍ୱବାସୀଙ୍କ ନଜର ରହିଛି। ସେପଟେ ମୋଦି ବାଇଡେନଙ୍କ ବୈଠକକୁ ନେଇ ଶତ୍ରୁ ରାଷ୍ଟ୍ର ଚୀନ ଓ ପାକିସ୍ତାନର ବି ନିଦ ହଜିଛି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି वाशिंगटन आ चुके हैं। मेरे पीछे उनका कैवलकेड है, अभी होटल में आया है और मैं आपको बता दूं फोकस होगा यूएस प्रेसिडेंट जो बाइडेन के साथ जो मुलाकात है, क्वाड की meeting, Australian prime minister, Japanese prime minister के साथ जो बायलैटरल है, उनका जो एड्रेस है यूनाइटेड नेशंस जनरल असेंबली में, तो बहुत कुछ होगा इस अहम जो मीटिंग्स हैं।
ପ୍ରଧାନମନ୍ତ୍ରୀ ମୋଦି ଦୁନିଆର ଶ୍ରେଷ୍ଠ କମ୍ପାନୀର ସିଇଓଙ୍କ ସହ ବୈଠକ କରିଛନ୍ତି। ଯେଉଁ କମ୍ପାନୀଗୁଡ଼ିକର ଅଗ୍ରଗତି ସବୁଠାରୁ ଦ୍ରୁତ ରହିଛି, ସେହି କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଭେଟୁଛନ୍ତି ମୋଦି। ଏହି ଗ୍ଲୋବାଲ ସିଇଓ ମିଟ୍ରେ କ୍ୱାଲକମ୍ ସିଇଓ କ୍ରିଷ୍ଟିଆନ ୱାମେନ୍, ଆଡୋବର chairperson Shantanu Narayen, first solar company CEO Mark Widmar, general ଅଟୋମିକ୍ସର CEO ଓ ଷ୍ଟିଫନ ସୋର୍ଜମାନ ବ୍ଲାକଷ୍ଟୋନର ଚେୟାରମ୍ୟାନ୍ ମଧ୍ୟ ସାମିଲ ହେବେ। ଦୁନିଆର ଟପ୍ କମ୍ପାନୀଗୁଡ଼ିକୁ ଭାରତରେ ନିବେଶ ପାଇଁ ଆହ୍ୱାନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ସ୍ୱତନ୍ତ୍ର ରଣନୀତି ମଧ୍ୟ ପ୍ରସ୍ତୁତ ହୋଇଛି। ଏହାପରେ ପ୍ରଧାନମନ୍ତ୍ରୀ ଅଷ୍ଟ୍ରେଲିଆ ପ୍ରଧାନମନ୍ତ୍ରୀ ସ୍କଟ୍ ମୋରିସନଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ। ଏହା ସହିତ ପ୍ରଧାନମନ୍ତ୍ରୀ ମୋଦି ଆମେରିକାର ଉପରାଷ୍ଟ୍ରପତି କମଲା ହାରିସଙ୍କୁ ମଧ୍ୟ ଭେଟିବାକୁ ଯାଉଛନ୍ତି। 24 ସେପ୍ଟେମ୍ବରରେ ପ୍ରଧାନମନ୍ତ୍ରୀ ମୋଦି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ଆଲୋଚନାର କାର୍ଯ୍ୟକ୍ରମ ରହିଛି। ଏହି ଦ୍ୱିପାକ୍ଷିକ ଆଲୋଚନାରେ ଆଫଗାନିସ୍ତାନ, ତାଲିବାନ, ଚୀନ ଓ ପାକିସ୍ତାନକୁ ନେଇ ଆଲୋଚନା ହେବାର ସମ୍ଭାବନା ରହିଛି। Bureau report, Zee Media.